ଦଳର ନେତାମାନେ ଏ କାର୍ଯ୍ୟକୁ ବନ୍ଦ କରିଛନ୍ତି। ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଢିପ ଅଞ୍ଚଳରେ ଅବସ୍ଥିତ ଏବଂ ସବୁବେଳେ ମରୁଡ଼ି ବନ୍ୟା ୟାଙ୍କୁ ସବୁବେଳେ ଗ୍ରାସ କରିଥାଏ। ଆମେ ସମସ୍ତେ ଗୋଟେ ବିଶ୍ୱାସ କରିଥିଲୁ, ବିଧାନସଭାରେ ଆଲୋଚନା ହେଇଛି, ଜିଲ୍ଲାସ୍ତରୀୟ ବୈଠକମାନଙ୍କରେ ଦିଶା ମିଟିଂରେ ଆଲୋଚନା ହେଇଛି, ଆମେ ଯଦି ବେଗୁନିଆରେ ଜଳସ୍ତର ବଢ଼ାଇବାକୁ ଚାହିଁବୁ, ଆପଣ ଟ୍ୟୁବୱେଲ୍ ଖୋଳିଲେ ପାଣି ପଡ଼ୁନାହିଁ, ତେଣୁ ଆମେ କିଛି ପୋଖରୀ ଗାଡ଼ିଆ ଖୋଳି ପାଣିକି ସଂରକ୍ଷଣ ରଖିବା ପାଇଁ ବ୍ୟବସ୍ଥା କରିଥିଲୁ ଏବଂ କୁହାଯାଇଥିଲା ଯେ କିଛି ପଇସା MLA ହଉ, CFC ହଉ, SFC ହଉ, ପୋଖରୀକୁ ଦେଇ ଆମେ ମେସିନ୍ ମାଧ୍ୟମରେ ମେସିନ୍ ଖୋଳି ପୋଖରୀ ଖୋଳିକିରି ତାକୁ ବିଲ୍ କରିବା, କାମ କରିଦେବା, ପୋଖରୀରେ ପାଣି ରହିବ। କିନ୍ତୁ ଏମାନେ ତ ବନ୍ଦ କରୁଛନ୍ତି ସରକାର ଦଳ ଅଫିସରମାନେ। ସିଧାସଳଖ ଆଜି ପ୍ରମାଣିତ ହେଲା ମିଟିଂରେ। ଏଇ ମ୍ୟାଡ଼ାମ୍ କହିଲେ ତ ଗଣେଶ ପ୍ରଶାନ୍ତ ଜଗଦେବ ବେଗୁନିଆ ବିଧାୟକ ବନ୍ଦ କରିଛନ୍ତି। ତେଣୁ ସରକାର ଏଠି ଡବଲ ଇଞ୍ଜିନ୍ ସରକାର ଏଠି ଫେଲ୍ ମାରିଛି। ବେଗୁନିଆ ବୋଲଗଡ଼ରେ କୌଣସି ବିକାଶମୂଳକ କାମ ହୋଇପାରୁନାହିଁ। ଦେଖାଯାଉ, ମାସେ ତ BDO ନଥିଲେ, ଏବେ ଆସିଛନ୍ତି, କ'ଣ ହେଉଛି ଆଗକୁ ଦେଖିବା।